ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ ସାଙ୍ଗମାନେ, ନିଜ ନିଜ ଗ୍ରାମ ପଞ୍ଚାୟତରେ ସରକାରୀ ବହୁତ ବଡ଼ ନିଯୁକ୍ତି ଆସିଯାଇଛି। ତୁମେମାନେ ଯଦି ଅଷ୍ଟମ ପାସ୍ କରିଛ କିମ୍ବା ଦଶମ ଗ୍ରାଜୁଏସନ୍ ପାସ୍ କରିଛ, ଏ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବ। ତୁମେମାନେ ସିଲେକ୍ସନ୍ ପାଇଗଲେ ମାସିକ ଦରମା ଦେଖନ୍ତୁ, 25,000 ଟଙ୍କା ଯାଏଁ ମାସିକ ଦରମା ମିଳିବ, ଯେଉଁଟାକି ବହୁତ ବଡ଼ ଦରମା ରହିଛି। ଏହି ଜବ୍ ପାଇଁ ଉଭୟ ପୁରୁଷ ଓ ମହିଳା ସମସ୍ତେ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ ସବୁ ଅଫିସିଆଲ୍ ନୋଟିଫିକେସନ୍ ରହିଛି, କେଉଁ ସବୁ ପୋଷ୍ଟ ଆସିଛି, ସେଇ ବିଷୟରେ ଆଜି ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଆପଣ ନୂଆ ଆସିଛନ୍ତି, ନିଜ ଜିଲ୍ଲା ନିଜ ବ୍ଲକ ତରଫରୁ ଆସୁଥିବା ସରକାରୀ ଜବ୍ର ଅପଡ଼େଟ୍ ପାଇବା ଚାହୁଁଥିଲେ ଏବେ ଯେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ। ଯେତେବେଳେ ଆମେ ନୂଆ ନୂଆ ଜବ୍ର ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ସମସ୍ତେ ପାଇପାରିବ। ଦେଖନ୍ତୁ ସାଙ୍ଗମାନେ, ଏଇ ଜବ୍କୁ କିଏ ଅର୍ଗାନାଇଜ୍ ଜାରି କରିଛି ଦେଖିପାରୁଥିବେ। ଅର୍ଗାନାଇଜେସନ୍ ନେମ୍ ହେଉଛି Child Care Institute, Malkangiri district ତରଫରୁ ଅର୍ଗାନାଇଜ୍ ଜାରି କରିଛି। ଟାଇପ୍ ଅଫ୍ ଜବ୍ ଦେଖନ୍ତୁ, ଏଇଟା ତୁମମାନଙ୍କ ପାଇଁ ଗୋଟିଏ କଣ୍ଟ୍ରାକ୍ଚୁଆଲ୍ ଜବ୍ ରହିଛି। କ୍ୟାଟାଗୋରୀ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ଗୋଟିଏ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଯେଉଁଟାକି ସରକାରୀ ଚାକିରି ଆପଣଙ୍କ ପାଇଁ ରହିବ ସାଙ୍ଗମାନେ, ସରକାରୀ ଚାକିରି ଏଇଟା। କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି ଦେଖନ୍ତୁ ସାଙ୍ଗମାନେ। ଷ୍ଟୋର କିପର ପାଇଁ ରହିଛି, ପ୍ରୋବେସନ୍ ଅଫିସର ପାଇଁ ରହିଛି, କାଉନସେଲର ପାଇଁ ରହିଛି, ହାଉସ୍ ଫାଦର ହାଉସ୍ ମଦର ପାଇଁ ରହିଛି, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ରହିଛି। ତ ସାଙ୍ଗମାନେ, ନିଜ ନିଜ ଏଜୁକେସନ୍ କ୍ୱାଲିଫିକେସନ୍ ଅନୁଯାୟୀ ଯେକୌଣସି ଗୋଟିଏ ପଦରେ ସମସ୍ତେ ଆପ୍ଲାଏ କରିପାରିବ। ଆପ୍ଲିକେସନ୍ ମୋଡ଼ଟା ରହିଛି ଅଫଲାଇନ୍ ରହିଛି ସାଙ୍ଗମାନେ। ତା ସହିତ ଦେଖନ୍ତୁ, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସମସ୍ତେ ଆପ୍ଲାଏ କରିପାରିବ। ଏଇଟା ଦେଖନ୍ତୁ, ଓନ୍ଲି ମାଲକାନଗିରି ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ ରହିଛି ସାଙ୍ଗମାନେ। ପ୍ଲେସ୍ ଅଫ୍ ପୋଷ୍ଟିଂଟା ରହିଛି ସାଙ୍ଗମାନେ ଓଡ଼ିଶା ରହିଛି ସାଙ୍ଗମାନେ। ଆପଣ ସିଲେକ୍ସନ୍ ପାଇଲେ ଓଡ଼ିଶା ଭିତରେ ଆପଣଙ୍କୁ ଜବ୍ଟା ମିଳିବ। ଆପ୍ଲାଏ ଶେଷ ତାରିଖ ରହିଛି ଦେଖନ୍ତୁ ସାଙ୍ଗମାନେ, 31 ଡିସେମ୍ବର 2023। ତାର ପୂର୍ବରୁ ସମସ୍ତେ ଆପ୍ଲାଏ କରିନେବ। ଜେଣ୍ଡର ଦେଖନ୍ତୁ, both male and female candidate, ଯେଉଁଟା ଉଭୟ ପୁରୁଷ ମହିଳା ସମସ୍ତେ ଆପ୍ଲାଏ କରିପାରିବ ଏଇ ପଦବୀ ପାଇଁ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ନିହାତି ଅଷ୍ଟମ, ଦଶମ କିମ୍ବା ଗ୍ରାଜୁଏସନ୍ ପାସ୍ କରିଥିବେ, ତା ସହିତ ବ୍ୟାଚଲର ଡିଗ୍ରୀ ପାସ୍ କରିଥିଲେ ଯେଉଁ ପାଇଁ ସମସ୍ତେ ଆପ୍ଲାଏ କରିପାରିବ ଏନି ଡିସିପ୍ଲିନରେ, ଯେଉଁଟାକି ଆର୍ଟ୍ସ, ସାଇନ୍ସ, କମର୍ସ ରହିଛି ସାଙ୍ଗମାନେ। ଅଧିକ କିଛି ଜାଣିବା ଚାହୁଁଥିଲେ PDF ମାଧ୍ୟମରେ ତୁମକୁ ଜଣାଇଦେବି ସାଙ୍ଗମାନେ। କାଉନସେଲର ପୋଷ୍ଟ ପାଇଁ ଦେଖନ୍ତୁ ସାଙ୍ଗମାନେ, ଗୋଟେ ପଦବୀ ରହିଛି। ସୁପରିଟେଣ୍ଡେଣ୍ଟ ପାଇଁ ଗୋଟେ ରହିଛି। ନାଇଟ୍ ୱାଚମ୍ୟାନ୍ ଯେଟା ହେଲ୍ପର କମ୍ ପାଇଁ ଗୋଟେ ରହିଛି। ଷ୍ଟୋର କିପର ପାଇଁ ଗୋଟେ ରହିଛି। ହାଉସ୍ କିପର ପାଇଁ ମଧ୍ୟ ଗୋଟେ ପୋଷ୍ଟ ରହିଛି। ତାପରେ ଦେଖନ୍ତୁ, ହାଉସ୍ ଫାଦର ପାଇଁ ମଧ୍ୟ ଗୋଟେ ରହିଛି। ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ମଧ୍ୟ ଗୋଟେ ପୋଷ୍ଟ ରହିଛି। ତାପରେ ଦେଖନ୍ତୁ, ପ୍ରୋବେସନ୍ ଅଫିସର, ଯେଉଁଟାକି child welfare officer, case worker ପାଇଁ ଗୋଟେ ଗୋଟେ ପଦବୀ ରହିଛି ସାଙ୍ଗମାନେ। ଏଜୁକେଟର ପାଇଁ ମଧ୍ୟ ଗୋଟେ ପୋଷ୍ଟ ରହିଛି। ତ ସାଙ୍ଗମାନେ, ନିଜ ଏଜୁକେସନ୍ କ୍ୱାଲିଫିକେସନ୍ ଯାଇ ଯେ ଗୋଟେ ପଦବୀରେ ସମସ୍ତେ ଆପ୍ଲାଏ କରିପାରିବ। ନିଜ ନିଜ ବୟସ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ମିନିମମ୍ ବୟସଟା 21 ବର୍ଷ ହୋଇଥିବା ଦରକାର। ମ୍ୟାକ୍ସିମମ୍ ବୟସ ରହିଛି 45 ବର୍ଷ ରହିଛି। 21 ବର୍ଷରୁ 45 ବର୍ଷ ଭିତରେ ଥିଲେ ପାଇଁ ସମସ୍ତେ ଆପ୍ଲାଏ କରିପାରିବ। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ବହୁତ ଭଲ ରହିଛି, ଯେଉଁଟାକି OBC student ପାଇଁ ଦେଖନ୍ତୁ 3 ବର୍ଷ ରହିଛି, ST SC PWD ପାଇଁ 5 ବର୍ଷ ରହିଛି ଏବଂ ଏକ୍ସ ସର୍ଭିସ୍ ପାଇଁ ମଧ୍ୟ 5 ବର୍ଷ ରହିଛି। ତ ସାଙ୍ଗମାନେ, ଆପଣଙ୍କୁ ବୟସରେ ଅତିରିକ୍ତ ସୁବିଧା ମଧ୍ୟ ମିଳିବ। ସିଲେକ୍ସନ୍ ପ୍ରୋସେସ୍ ଦେଖିବା ହେଲେ ଦେଖନ୍ତୁ ସାଙ୍ଗମାନେ, ନିଜ ନିଜ ମାର୍କ ବେସିକ୍ରେ ଆପଣ ସିଲେକ୍ସନ୍ ପାଇବେ, ଯେଉଁଟାକି ଦଶମ, +2 ଏବଂ ଡିଗ୍ରୀର ଦେଖାଯିବ, ଯେଉଁଟାକି ଯେହେତୁ ମାର୍କ ଅଛି, ଯେଉଁଟାକି ସେକେଣ୍ଡାରୀର 10 ମାର୍କ ଅଛି, ହାୟର ସେକେଣ୍ଡାରୀର 15 ମାର୍କ, ଗ୍ରାଜୁଏସନ୍ର 25 ମାର୍କ ଅଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ପୋଷ୍ଟ ଗ୍ରାଜୁଏସନ୍ 30 ମାର୍କ ରହିଛି। ଏମିତି ଟୋଟାଲ୍ ସାଙ୍ଗମାନେ 100 ମାର୍କ ରହିଛି ସାଙ୍ଗମାନେ। ଦେଖିପାରୁଥିବେ, ଟୋଟାଲ୍ 100 ମାର୍କର ଆପଣ ଏକ୍ଜାମଟା ହେବ, ତାପରେ ଆପଣ ସିଲେକ୍ସନ୍ ପାଇବେ କ୍ୟାରିୟର ବେସିକ୍ ମାର୍କରେ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫି ଦେଖିବା ଦେଖନ୍ତୁ ସାଙ୍ଗମାନେ, ସମସ୍ତ କ୍ୟାଟାଗୋରୀ ପିଲାମାନେ ଫ୍ରି ରହିଛି ଆପ୍ଲିକେସନ୍ ଫିଟା। ଦେଖିବା, ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ମଧ୍ୟ ଫ୍ରି ରହିଛି, EWS ପାଇଁ ମଧ୍ୟ ଫ୍ରି ରହିଛି, OBC student ମଧ୍ୟ ଫ୍ରି ରହିଛି, ST SC ପାଇଁ ମଧ୍ୟ ଫ୍ରି ରହିଛି। ଯେତେବେଳେ ସମସ୍ତେ ଆପ୍ଲାଏ କରିବ ସାଙ୍ଗମାନେ, ଫ୍ରିରେ ସମସ୍ତେ ଆବେଦନ କରିପାରିବ, କୌଣସି ପ୍ରକାର ପଇସା ପଡ଼ିବ ନାହିଁ। ଯେତେବେଳେ ଆପ୍ଲାଏ କରିବ ଦେଖନ୍ତୁ ସାଙ୍ଗମାନେ, କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ସବୁ ଡକୁମେଣ୍ଟ ସବୁ ଦେବାକୁ ପଡ଼ିବ। ନିଜ ନିଜ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆପଣ ଦଶମ କିମ୍ବା +2, ଗ୍ରାଜୁଏସନ୍ ଡିଗ୍ରୀ ଯାହା କରିଥିବେ ସାଙ୍ଗମାନେ, ସବୁ ସାର୍ଟିଫିକେଟ୍ ସବୁ ମାର୍କସିଟ୍ ସବୁ ସବମିଟ୍ କରିନେବ। ତାପରେ ଦେଖନ୍ତୁ, ନିଜର ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ନିହାତି ସବମିଟ୍ କରିବ ସାଙ୍ଗମାନେ। ତାର ଦୁଇ ଗୋଟି ଦେଖନ୍ତୁ, recent colour passport size photograph ଦରକାର ପଡ଼ିବ। ତାର ନିଜ ନିଜର କାଷ୍ଟ ସାର୍ଟିଫିକେଟ୍ ନିହାତି ସବମିଟ୍ କରିନେବ, ଯେଉଁଟାକି ତୁମେମାନେ ST ହେଇଥିବ ନା SC ନା OBC, general ହେଇଥିବ ସାଙ୍ଗମାନେ, ନିଜର କାଷ୍ଟ ସାର୍ଟିଫିକେଟ୍ ନିହାତି ସବମିଟ୍ କରିନେବ। ତାପରେ ଗୋଟେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ସାଙ୍ଗମାନେ, ଯେଉଁଟାକି ଯଦି ପୂର୍ବରୁ ଆପଣ କୌଣସି କାମ କରିଛନ୍ତି, ଯଦି ଏକ୍ସପିରିଏନ୍ସ ରହିଛି, ସେଇ ସାର୍ଟିଫିକେଟ୍ ନିହାତି ସବମିଟ୍ କରିନେବ। ଆବେଦନ ପ୍ରକ୍ରିୟା ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି। ଶେଷ ତାରିଖ ରହିଛି 31 ଡିସେମ୍ବର 2023। ତାର ପୂର୍ବରୁ ସମସ୍ତେ ଆପ୍ଲାଏ କରିନେବ। ତା ପୂର୍ବରୁ ସ୍ପିଡ୍ ପୋଷ୍ଟ ରେଜିଷ୍ଟର ପୋଷ୍ଟ ମାନେ ଦେଖନ୍ତୁ ସାଙ୍ଗମାନେ, କେଉଁ ଆଡ୍ରେସ୍ରେ ଆପ୍ଲାଏ ତୁମକୁ ଦେଖାଯାଉଛି। ଏଇଠି ଗୋଟେ ଆଡ୍ରେସଟା ମେନସନ୍ ସାଙ୍ଗମାନେ, ଏଇ ଆଡ୍ରେସ୍ରେ ଦେଖନ୍ତୁ, ପୋଷ୍ଟାଲ ଆଡ୍ରେସଟା। ଏଇ ଆଡ୍ରେସ୍ରେ ସମସ୍ତେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାନେ ସମସ୍ତେ ଆପ୍ଲାଏ କରିନେବ। ଦେଖନ୍ତୁ ସାଙ୍ଗମାନେ, ଆମ ଅଫିସିଆଲ PDFଟା ଓପନ୍ ହେଇ ଯେଉଁଟାକି ଦେଖିପାରୁଥିବେ, ନୀଳାଚଳ ଆଦିବାସୀ ସେବାଶ୍ରମ ତରଫରୁ ଯେଉଁଟାକି ଆସିଛି, ଦେଖିପାରୁଥିବେ, ଏଟ୍ ଟେକେଗୁଡ଼ା ପୋଷ୍ଟ ପୋର୍ଟାଲ। ତାପରେ ଦେଖନ୍ତୁ ସାଙ୍ଗମାନେ, ଡିଷ୍ଟ୍ରିକ୍ଟ ମାଲକାନଗିରି ରହିଛି। ଏଇ ଆଡ୍ରେସ୍ରେ ସମସ୍ତେ ଆପ୍ଲାଏ କରିନେବ। ନୋଟିଫିକେସନ୍ଟା ଦେଖିପାରୁଥିବେ, 12 ଡିସେମ୍ବର 2023ରେ ଆସିଛି। ଆଡ଼ଭର୍ଟାଇଜ୍ ନମ୍ବର ମଧ୍ୟ ମେନସନ୍ କରାଯାଇଛି ସାଙ୍ଗମାନେ। ଏ PDF ଯଦି ଡାଉନଲୋଡ଼ କରିବା ଚାହୁଁଥିଲେ ସାଙ୍ଗ, ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କଟା ଦେଇଦେଇଛି, ଆପଣ ଯାଇକି ଡାଉନଲୋଡ଼ କରିନେବ। ଦେଖନ୍ତୁ ସାଙ୍ଗମାନେ, କେଉଁ କେଉଁ ସବୁ ପୋଷ୍ଟ ଅଛି ତ ମୁଁ ତ କହିଦେଇଛି, ତଥାପି ଆପଣ ଭଲ ଭାବରେ ସବୁ ଚେକ୍ କରିନେବେ। ନିଜ ନିଜ ଏଜୁକେସନ୍ କ୍ୱାଲିଫିକେସନ୍ ଅନୁଯାୟୀ ଯେକୌଣସି ଗୋଟିଏ ପଦବୀରେ ସମସ୍ତେ ଆପ୍ଲାଏ କରିପାରିବ। ଶେଷ ତାରିଖ ଦେଖନ୍ତୁ, 31 ଡିସେମ୍ବର 2023 ଅଛି। ସନ୍ଧ୍ୟା 5ଟା ସୁଦ୍ଧା ଆପଣମାନେ ସମସ୍ତେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସମସ୍ତେ ଆପ୍ଲାଏ କରିନେବ। ଦେଖନ୍ତୁ ସାଙ୍ଗମାନେ, ସବୁ ଡିଟେଲ୍ ମେନସନ୍ କରାଯାଇଛି ସବୁ ପୋଷ୍ଟ ବାବଦରେ। ଦେଖନ୍ତୁ, ସୁପରିଟେଣ୍ଡେଣ୍ଟ ପାଇଁ ଗୋଟେ ଭ୍ୟାକେନ୍ସି ରହିଛି। ଏଇଟା ଦେଖନ୍ତୁ, କଣ୍ଟ୍ରାଚୁଆଲ୍ ବେସିକ୍ରେ ଜବ୍ ରହିବ। ଏଥିପାଇଁ କ୍ୱାଲିଫିକେସନ୍ ଦେଖନ୍ତୁ ସାଙ୍ଗମାନେ, ପୋଷ୍ଟ ଗ୍ରାଜୁଏସନ୍ କିମ୍ବା ଡିଗ୍ରୀ, ସୋସିଆଲ୍ ୱାର୍କ, ସୋସିଓଲୋଜି ଏହି ବିଷୟରେ ଆପଣ ଯଦି ପାସ୍ କରିଥିଲେ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହେଇପାରିବ। ଏଥିପାଇଁ ଦେଖନ୍ତୁ, 21 ବର୍ଷରୁ 45 ବର୍ଷ ରହିଛି ସାଙ୍ଗମାନେ। କାଉନସେଲର ପାଇଁ ଦେଖନ୍ତୁ, ସେମିତି ଗୋଟେ ପଦବୀ ରହିଛି। ଏଥିପାଇଁ ମଧ୍ୟ କଣ୍ଟ୍ରାଚୁଆଲ୍ ବେସିକ୍ ଜବ୍ ରହିବ। ଯଦି କାଉନସେଲର ଯଦି ଆପ୍ଲାଏ କରିବ, ଦେଖନ୍ତୁ ସାଙ୍ଗମାନେ, ଏଥିପାଇଁ ମଧ୍ୟ ଆପଣ ନିହାତି ଗ୍ରାଜୁଏସନ୍ ପାସ୍ କରିଥିବେ, PG diploma କରିଥିଲେ ମଧ୍ୟ ଏଇ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହେଇପାରିବ। ଏଥିପାଇଁ ମଧ୍ୟ ବୟସ ସୀମା ରହିଛି 21 ବର୍ଷରୁ 45 ବର୍ଷ ରହିଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ପ୍ରୋବେସନ୍ ଅଫିସର ଏବଂ ଚାଇଲ୍ଡ ୱେଲଫେୟାର ଅଫିସର ପାଇଁ ମଧ୍ୟ ସେମ୍ ରହିଛି ସାଙ୍ଗମାନେ। ତ ଯାହା ସବୁ ଡିଟେଲ୍ ଅଛି ସମସ୍ତେ ଭଲ ଭାବରେ ଚେକ୍ କରିନେବ। ଯଦି ଅଧିକ ଜାଣିବାକୁ ଚାହୁଁଥିଲେ, ଭିଡ଼ିଓ ରିଲେଟେଡ଼୍ କ'ଣ ଡାଉଟ୍ ଲାଗୁଥିଲେ ସାଙ୍ଗମାନେ, ଆମ କମେଣ୍ଟ ବକ୍ସକୁ ଆପଣ କମେଣ୍ଟ କରିନିଅନ୍ତୁ। ପାରାମେଡ଼ିକାଲ ଷ୍ଟାଫ୍ ରହିଛି, ଦେଖନ୍ତୁ, ଏଜୁକେଟର ରହିଛି, ଆର୍ଟ୍ସ ଏବଂ କ୍ରାଫ୍ଟ କମ୍ ମ୍ୟୁଜିକ୍ ଟିଚର ରହିଛି, ତାପରେ ୟୋଗା ଟ୍ରେନିଂ ଟିଚର ରହିଛି, କୁକ୍ ରହିଛି, ହେଲ୍ପର ରହିଛି ସାଙ୍ଗମାନେ, ନାଇଟ୍ ୱାଚମ୍ୟାନ୍ ମଧ୍ୟ ରହିଛି, ହାଉସ୍ କିପର ରହିଛି। ତ ସାଙ୍ଗମାନେ, ଏଥିପାଇଁ ଦେଖନ୍ତୁ, ଅଣ୍ଡର ମେଟ୍ରିକ୍ ରହିଛି ସାଙ୍ଗମାନେ, କୁକ୍ ହେଲ୍ପର ପାଇଁ ସାଙ୍ଗମାନେ। ତ ସେମାନେ ନିଜ ନିଜ ଏଜୁକେସନ୍ କ୍ୱାଲିଫିକେସନ୍ ଯାଇ ଯେକୌଣସି ଗୋଟେ ପଦର ସମସ୍ତେ ଆପ୍ଲାଏ କରିନେବ। ସିଲେକ୍ସନ୍ ପ୍ରୋସିଜର ଦେଖନ୍ତୁ ସାଙ୍ଗମାନେ, ଡିଟେଲ୍ ଦିଆହେଇଛି, ଯେଉଁଟାକି ମାର୍କ ୱେଜ୍ କ୍ୟାରିୟର ମାର୍କିଂ ଆପଣ ସିଲେକ୍ସନ୍ ପାଇବେ। ଯେଉଁଟାକି ସେକେଣ୍ଡାରୀର ଦେଖନ୍ତୁ 10 ୱେଜେଟ୍ ମାର୍କ ରହିଛି, ହାୟର ସେକେଣ୍ଡାରୀର 15 ରହିଛି, ଗ୍ରାଜୁଏସନ୍ ପାଇଁ 25 ମାର୍କ ରହିଛି, ପୋଷ୍ଟ ଗ୍ରାଜୁଏସନ୍ 30 ରହିଛି। ତ ସାଙ୍ଗମାନେ, ଏମିତି ଡିଟେଲ୍ ସବୁ ମିଶିକି ଦେଖନ୍ତୁ ସାଙ୍ଗମାନେ, 100 ମାର୍କ ରହୁଛି ସାଙ୍ଗମାନେ। ତାପରେ ଦେଖନ୍ତୁ ସାଙ୍ଗମାନେ, କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ ଆପ୍ଲାଏ ସମୟରେ ସବୁ ଡିଟେଲ୍ ମେନସନ୍ କରାଯାଇଛି, କ'ଣ ସବୁ ଆଟାଚ୍ କରିବ ଡକୁମେଣ୍ଟ। ତ ମୁଁ ପୂର୍ବରୁ କହିଦେଇଛି, ତଥାପି ଭଲ ଭାବେ ସମସ୍ତେ ଚେକ୍ କରିନିଅନ୍ତୁ। ନିଜର ସବୁ ଡକୁମେଣ୍ଟ ଯାହା ସବୁ ରହିଛି, ଏଜୁକେସନ୍ କ୍ୱାଲିଫିକେସନ୍ ସବୁ ସବମିଟ୍ କରିବାକୁ ପଡ଼ିବ ସାଙ୍ଗମାନେ। ଟର୍ମ ଆଣ୍ଡ କଣ୍ଡିସନ୍ ସର୍ତ୍ତାବଳୀ ଯାହା ରହିଛି ସାଙ୍ଗମାନେ, ଭଲ ସମସ୍ତେ ଚେକ୍ କରିନିଅନ୍ତୁ। ମୁଁ କହିଲା ବେଳକୁ ବହୁତ ସମୟ ଯିବ, ସେଥିପାଇଁ ଆପଣ ଭଲ ସବୁ ଷ୍ଟେପ୍ ବାଇ ପ୍ରୋସେସ୍ ସବୁ ପଢ଼ି ନେବେ। ଦେଖନ୍ତୁ, ଏଠି ଆଡ୍ରେସଟା ଅଛି ସାଙ୍ଗମାନେ, ଆଡ୍ରେସରେ ସମସ୍ତେ ଆପ୍ଲାଏ କରିନେବ। 31 ଡିସେମ୍ବର 2023, ତାର ପୂର୍ବରୁ ସମସ୍ତେ ଆପ୍ଲାଏ କରିନେବ। ଏଠି ଦେଖନ୍ତୁ ସାମନେ ଗୋଟିଏ ଫର୍ମଟା ଆସିଗଲା, ଆପ୍ଲିକେସନ୍ ଫର୍ମଟା। ଏ ଫର୍ମଟା ଆପଣ ପ୍ରିଣ୍ଟ ଆଉଟ୍ଟା କାଢ଼ି ନେବେ। ତ ସାମନେ ଦେଖନ୍ତୁ, ଯାହା ସବୁ ଡିଟେଲ୍ ଅଛି ଭଲ ସମସ୍ତେ ପୂରଣ କରିଦେବ, ସବୁ ଫିଲ୍ଅପ୍ କରିଦେବ। ରେଟ୍ ସେ ଦେଖନ୍ତୁ, ନିଜର ଫଟୋଟା ଲଗାଇବ ସାଙ୍ଗମାନେ, କଲର୍ ଫଟୋ ହେଇଥିବା ଦରକାର। ନିଜର ଆଡ୍ରେସ୍ ଲେଖିଦେବ, ପରମାନେଣ୍ଟ ଆଡ୍ରେସ୍। ଦେଖନ୍ତୁ, ନିଜ ମଦର ନେମ୍ ତ ଫାଦର ନେମ୍ ଲେଖିବ, ନିଜ ନିଜ ଡେଟ୍ ଅଫ୍ ବାର୍ଥ ରହିଛି, ରିଲିଜିଅନ୍ କ'ଣ, ସେକ୍ସ କ'ଣ, ଆପଣ ପୁରୁଷ କି ମହିଳା ସେଇଟା ନିହାତି ଲେଖିଦେବ, କାଷ୍ଟ କ'ଣ, ଆପଣ ମ୍ୟାରେଡ଼ ନା ଅନମ୍ୟାରେଡ଼। ଯଦି ମୋବାଇଲ୍ ନମ୍ବର ଥିଲେ ମୋବାଇଲ୍ ନମ୍ବର ମଧ୍ୟ ମେନସନ୍ କରିଦେବ, ଇମେଲ୍ ID ମଧ୍ୟ ମେନସନ୍ କରିଦେବ। ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ ମେଟ୍ରିକୁଲେସନ୍ କେତେ ରହିଛି, higher secondary, graduation, post graduation, any other, ଯାହା ଭଲ ସମସ୍ତେ ଫିଲ୍ଅପ୍ କରିଦେବ ସାଙ୍ଗମାନେ। ଏଇ ଅଫିସିଆଲ୍ PDF ଯଦି ଆପଣ ଡାଉନଲୋଡ଼ କରିବାକୁ ଚାହୁଁଥିଲେ ସାଙ୍ଗମାନେ, ମୁଁ ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କଟା ଦେଇଦେଇଛି, ଆପଣ ଯାହାକି ଡାଉନଲୋଡ଼ କରିନେବ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଭଲ ଲାଗିଥିଲେ ନିଜ ସାଙ୍ଗସାଥିଙ୍କୁ ସେୟାର କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ଚାହୁଁଥିଲେ ସାଙ୍ଗମାନେ, ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ। ଯେତେବେଳେ ନୂଆ ନୂଆ ଜବ୍ର ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ମୋ ପାଖକୁ ପହଞ୍ଚି ପାରିବ। ପୁଣି ନୂଆ ଜବ୍ ଆସିଗଲେ ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ତୁମକୁ ଜଣାଇଦେବି। Thank you, ନମସ୍କାର, ଜୟ ଜଗନ୍ନାଥ।